କ୍ରିୟାନୁଷ୍ଠାନ କମିଟିର ଏହି ଶ୍ରଦ୍ଧାଞ୍ଜଳି ସଭାରେ ସଭାପତି ମହୋଦୟ, କ୍ରିୟାନୁଷ୍ଠାନ କମିଟିର ସଦସ୍ୟବୃନ୍ଦ, ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ମହାପ୍ରୟାଣ ଦିବସ। ମହାତ୍ମା ଗାନ୍ଧୀଙ୍କର କାର୍ଯ୍ୟକ୍ରମ ସେ ଏଭଳି ଭାବରେ ଗ୍ରହଣ କରିଥିଲେ ଯେ ରାଜା ରାଜୁଡ଼ା, ବ୍ରିଟିଶ ସମସ୍ତେ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ପରିଶେଷରେ ତାଙ୍କ ଚିନ୍ତାଧାରାରେ ଭାରତବର୍ଷକୁ ଚଳିବା ପାଇଁ ସୁଯୋଗ ଦେଲେ 1947 ମସିହା ଅଗଷ୍ଟ 15 ତାରିଖରେ। ସେଇ ମହାନ ଆତ୍ମାଙ୍କର ଆଜି ମହାପ୍ରୟାଣ ଦିବସ। ଆମେ ତାଳଚେର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ତରଫରୁ ଆଜି ତାକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କର ନୀତି ଆଦର୍ଶ ଭାରତବର୍ଷର ଜନସାଧାରଣ ଗ୍ରହଣ କରି ସମ୍ବିଧାନ। ବାର୍ତ୍ତା ଏହା ଯେ ସେପ୍ଟେମ୍ବର 7, 2022ରୁ ଆରମ୍ଭ ହୋଇଥିବା ଭାରତ ଯୋଡ଼ ଯାତ୍ରାର ଆଜି ସମାପନ ଦିବସ। ଲାଲକିଲ୍ଲା, ଲାଲ ଚକ, କାଶ୍ମୀରଠାରେ, ଜାମ୍ମୁ କାଶ୍ମୀରଠାରେ ଆମର ରାଷ୍ଟ୍ରୀୟ ନେତା ରାହୁଲ ଗାନ୍ଧୀ ପହଞ୍ଚି ପତାକା ଉତ୍ତୋଳନ କରିଛନ୍ତି ଏବଂ ନିର୍ଦ୍ଦେଶ କ୍ରମେ ସାରା ଭାରତବର୍ଷର ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ରାଜ୍ୟରେ ଆଜି ଜାତୀୟ ପତାକା ଉତ୍ତୋଳନ କରାଯାଇ ଭାରତ ଯୋଡ଼ ଯାତ୍ରାର ସମାପନ ଉତ୍ସବ ପାଳନ କରାଯାଉଛି। ତାଳଚେରରେ ମଧ୍ୟ ତାହା ଆଜି ଏଠାରେ ଆମେ INTUC ଅଫିସଠାରେ ତାହା ପାଳନ କରୁଛୁ।
ଭାରତ ଯୋଡ଼ କାର୍ଯ୍ୟକ୍ରମରେ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ଆମେ ତାଳଚେରରେ ଆଜି ତାଙ୍କର ହାତମୁଠ ଟାଣ କରିବା ପାଇଁ ଆଜି ଆମେ ଏ ଜାତୀୟ ପତାକା ଉତ୍ତୋଳନ କରି ଆମେ କଂଗ୍ରେସକୁ କେମିତି ସୁଦୃଢ଼ କରିବୁ, ସେଇଆର ପ୍ରତିଶ୍ରୁତି କରି ଆମେ ଆହ୍ୱାନ କରୁଛୁ, ସମସ୍ତେ ଏକ ହେଇ କଂଗ୍ରେସକୁ ଆଗେଇ ନେବା।